ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଣପଣାରେ ଥିବା ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ ଲିକ୍ ହେବାରୁ ୭୦ରୁ ଉର୍ଦ୍ଧ୍ବ ମହିଳା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପଣପଣାରେ ଥିବା ଏକ ଘରୋଇ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ମହିଳା ଶ୍ରମିକମାନେ କାମ କରୁଥିବା ବେଳେ ଏହି କମ୍ପାନୀର ଆମୋନିଆ ଗ୍ୟାସ ଲିକ୍ ହୋଇ ଅମ୍ଳଜାନ ଅଭାବ ହୋଇ ଶ୍ରମିକମାନେ ଅସୁସ୍ଥ ହୋଇଥିବାର ଜଣାଯାଇଛି। ଅଧିକ ଅସୁସ୍ଥଙ୍କୁ ବାଲେଶ୍ୱର ମେଡିକାଲକୁ କମ୍ପାନୀ ବସ୍ ଯୋଗେ ସ୍ଥାନାନ୍ତରିତ କରାଯାଇଛି।